କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ଭଲ ଅଛନ୍ତି ନା? ମୁଁ ଯେତେବେଳେ ଭିଡ଼ିଓ ବନେଇଥିଲି, ମୁଁ ଆଜି ତ କିଛି ଭିଡ଼ିଓ ବନେଇନି, କିନ୍ତୁ ମୁଁ ଏ ଭିଡ଼ିଓଟା ଏଥିଲାଗି ଷ୍ଟାର୍ଟ କଲି କି ଆପଣମାନେ ମାନେ ମୋତେ ବହୁତ ସାରା କଥା କହୁଥିଲେ ନା, ଫୁଲେଇର ଶେଷ ସୀମା, ବାହାଦୁରୀ କ'ଣ ଶଳା ଗଲା ଫୋନ୍ ପଡ଼ିଗଲା ହେଲା। ମୁଁ ଯେତେବେଳେ କହିଲି କି ଆଡ଼ସେନ୍ସ ମୋର କଟିଯାଇଛି, ମାନେ ମୁଁ ରିମୁଭ୍ କରିଦେଇଥିଲି ଆକାଉଣ୍ଟ ହେଇକା ବୋଲି ଇଏ ସିଏ, ତ ମୁଁ କହିଥିଲି କି ମୋର ଆଉ ଥରେ ପିନ୍ ଆସିଲେ ପୋଷ୍ଟାଲକୁ ହେବ ବୋଲି, ଆଉ ସେଇଟା ଆମେ ଦୁଇ ଜଣ ଯାକ କେଟରେ ମେଟରେ ହେଇକି ମୁଁ କାଟି ଦେଇଥିଲି ବୋଲି। ତ ସେଇଟା ଆପଣମାନେ ବିଶ୍ୱାସ କଲେନି। ଆଉ ମୁଁ ବି ସେଇଟା କହିଥିଲି କି ମୋର ସେ ଦେଇଛନ୍ତି କେତେ 2ରୁ 4 ସପ୍ତାହ ଭିତରେ ଆସିବା ପାଇଁ, ଆଉ ଯେତେବେଳେ ବି ଆସିବ ନା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇକି ହିଁ ଓପନ୍ କରିବି ବୋଲିକି ଆପଣମାନେ ବିଶ୍ୱାସ କରୁନାହାନ୍ତି, ବହୁତ ସାରା କମେଣ୍ଟ ଦେଉଛନ୍ତି। ଯିଏ ଯେମିତି ପ୍ରକୃତିର ସେ ସେମିତି ହିଁ କମେଣ୍ଟ ଦେବ। ତ ଦେଖିନିଅନ୍ତୁ, କେଉଁଠି କିଛି ଖୋଲା ବି ହେଇନି, ଏବେ ସଙ୍ଗେ ସଙ୍ଗେ ଆସିଲା, ତ ମୁଁ ସଙ୍ଗେ ସଙ୍ଗେ ହିଁ ମାନେ ଭିଡ଼ିଓଟା ଷ୍ଟାର୍ଟ କଲି। ଦେଖନ୍ତୁ, ଭଲ ଭାବରେ ଦେଖିନିଅନ୍ତୁ। ଏବେ ଭାବୁଛି ବିଶ୍ୱାସ ହେଇଥିବ ମୁଁ କେତେ ଡହରା କଥାବାର୍ତ୍ତା କରୁଛି କି ଟାଉଟରିଆ କଥାବାର୍ତ୍ତା କରୁଛି। ଆଉ ସମସ୍ତେ ବି ଜାଣିଥିବେ, ଯେଉଁ ରାଗ ମଣିଷର ମାନେ ପୁରା ବ୍ରହ୍ମଚଣ୍ଡାଳ, ରାଗରେ କ'ଣ ନାହିଁ କ'ଣ କରିଦିଏ। ମୁଁ ସିନା ରାଗିକି କାଟି କୁଟି ଦେଇଥିଲି, କିନ୍ତୁ ବହୁତ କାନ୍ଦିଛି ବି, ବହୁତ କାନ୍ଦିଛି। କ'ଣ କରିବା, ପୁଣି ଫାଇନାଲି ଆସିଲା ତ ମୋର ହେବ। ଆଉ ଆପଣମାନେ ଯେଉଁ ଭାବୁଥିଲେ ମୁଁ ଭିଉ ଗୁଡ଼ାକ ନେଇକି ଖାଲି ପଇସା କମାଉଛି ୟୁଟ୍ୟୁବରୁ, ସେଗୁଡ଼ା ବେକାର। ଏଇଟାକୁ ଏବେ ମୁଁ ଆଡ଼୍ କଲେ ୟା ମାନେ ଯେବେ ମୋର $100 ହେବ, ସେବେ ଯାଇକି ମୋର ପେମେଣ୍ଟ ହେବ, ହେଲା। ସେଇଟା ଜାଣିଥାନ୍ତୁ। ନାଇଁ କି ଯେ ଆମର ଲକ୍ଷ ଲକ୍ଷ ଭ୍ୟୁ ପଳାଉଛି ଯେ ଆଜି ମାନେ ପିନ୍ଟା ଦେଇଦେବି, କାଲିକି ମୋର 100 କାଉଣ୍ଟ ହେଇଯିବ ବୋଲି, ସେମିତି କିଛି ନାହିଁ। ଏବେ ଭାବୁଛି କି ବିଶ୍ୱାସ ହେଇଥିବ ଆପଣମାନଙ୍କର। ଏବେ ମୋତେ ପୁଣି ୟୁଟ୍ୟୁବରୁ ପଇସା ମିଳିବ। ଆଉ ହେଲା, ବିଶ୍ୱାସ ହେଲା ତ? କି କି ଲୋକ ଅଛନ୍ତି ଶଳା, କି କି ବେକାରିଆ କମେଣ୍ଟ ଦିଅନ୍ତି କେଜାଣି। ଏ ପିନ୍ଟା ଦେଖେଇଲେ କ'ଣ ହେବ କି କ'ଣ, ମୁଁ ତ ଜାଣିନି, କିନ୍ତୁ ମୁଁ ଦେଖେଇବିନି। ଯଦି ବି କିଛି ବି ହୁଏ ତ ସେଥିଲାଗି ମୁଁ ଖାଲି ଟିକେ ନାକୁ ଦେଖିଦେବି, ସେ ପିନ୍ଟା ନେଇକି ଦେଇଦେବି, ସରିଲା। ଆଉ ଦେଖେଇବିନି ମୁଁ। ତା ଛଡ଼ା ଦେଖେଇଲା ବେଳକୁ ମୁଁ ତ ଏଇଟା ଆଡ଼୍ କରିଦେଇଥିବି, ଏଇଟା ଆଉ ଦେଖିଲେ କ'ଣ ହେବ, ନ ଦେଖିଲେ ଆଉ କ'ଣ ହେବ? ତ ଏବେ ଭାବୁଛି ସମସ୍ତେ ବିଶ୍ୱାସ କରିନେଇଥିବେ। ଆଜିର ଭିଡ଼ିଓଟା ହେଲା ଏତିକି। ଯେଉଁମାନଙ୍କୁ ମୋ ଭିଡ଼ିଓ ରିଏଲ୍ ଲାଗୁଛି, ତ ସେମାନେ ମୋ ଭିଡ଼ିଓ ଦେଖିପାରିବେ, like, share, comment, subscribe କରିପାରିବେ। ଆଉ ଯେଉଁମାନଙ୍କୁ ବେକାର, ଫାଲତୁ ଆଉ ପବନ କଲା ଭଳିଆ ଲାଗୁଛି, ସେମାନେ ତାଙ୍କ ଇଚ୍ଛାରେ ଯାଇପାରନ୍ତି, କିଛି ବି ଅସୁବିଧା ନାହିଁ। ସେ ଯେଉଁ ଆମର ଗୋଟେ ଅନିଲ ପ୍ରଧାନ ନା କ'ଣ ଗୋଟେ ତାଙ୍କ ନାଁ, ଅନିଲ ନା କ'ଣ ଏମିତି ଗୋଟେ, ସେ ମୋତେ ବହୁତ ଭଲ ଭଲ କମେଣ୍ଟ କରନ୍ତି। ବେଳେବେଳେ ଏମିତିଆ କମେଣ୍ଟ କରନ୍ତି ଯେ ମୋତେ ତ ଦେଖିଲେ ହିଁ ରାଗ ଲାଗେ ତାଙ୍କ କମେଣ୍ଟ। ତଥାପି ରାଗ ଲାଗିଲେ ବି ମୁଁ ତାଙ୍କ କମେଣ୍ଟର ରିପ୍ଲାଏ ଦିଏ। ସେ ତ ମୋତେ ଥରେ ଦେଇଥିଲେ ଫୁଲେଇର ଶେଷ ସୀମା। ତମେ ମୋ କଥାବାର୍ତ୍ତା କି ଇଏ ସିଏ ଯଦି ବି ଫୁଲେଇ ଲାଗୁଛି, କାହିଁକି ଦେଖୁଛ? ତା ଛଡ଼ା ତମେ ଜାଣିନ କି ଲେଡ଼ିଜ୍ ମାନେ ଟିକେ କେଉଁଠି ନା କେଉଁଠି ତାଙ୍କର ଫୁଲେଇ ଗୁଣ ଥିବ। କେଜାଣି ଏଇଟା ପୁଅଟା କି ଝିଅଟା, ମୁଁ ବି ଜାଣିନି ଏପର୍ଯ୍ୟନ୍ତ। ଛାଡ଼, ସେ ଯିଏ ବି ହଉ, ସବୁବେଳେ ମୋର ଭିଡ଼ିଓ ଦେଖନ୍ତି, ମୁଁ ମାନୁଛି। ଦେଖୁଛ ଯେ ମାନେ ଭଲ କମେଣ୍ଟ ତ ଗୋଟେ ଦିଅ, ଯେମିତି ଜଣକୁ ଭଲ ଲାଗିବ, ଖୁସି ଲାଗିବ କମେଣ୍ଟଟା ଦେଖିକି ବି। ମାନେ ଇଚ୍ଛା ନଥିଲେ ବି ଗୋଟେ ଅଟୋମେଟିକ୍ ହାତ ପଳେଇ ଯାଉଥିବ, ନା ନା, ଏତେ ବଢ଼ିଆ କମେଣ୍ଟଟେ ଆସିଛି, ରିପ୍ଲାଏ ନ ଦେଇକି ରହିହେବନି। ତ ସେଇଭଳିଆ କାହାକୁ ଗୋଟେ ଖୁସି କଲା ଭଳିଆ କମେଣ୍ଟ ଦିଅ। ଆଉ ସମସ୍ତେ ଏତେ ମାନେ ଫାଲତୁ ନୁହଁ କି ସମସ୍ତେ ପବନ କରିକି କଥାବାର୍ତ୍ତା କରନ୍ତିନି, ହେଲା। ତ ମୁଁ ଯେମିତି କହୁଥିଲି ଆକାଉଣ୍ଟ ରିମୁଭ୍ କରିବା କଥା, ଆପଣମାନେ କେହି ବିଶ୍ୱାସ ବି କରୁନଥିଲେ, ତ ଏବେ ପ୍ରୁଫ୍ ବି ପାଇଯାଇଥିବେ। ଯଦି ବି ଜାଣିନଥିବେ କି ବୁଝି ବି ନଥିବେ, ୟୁଟ୍ୟୁବରେ ଯଦି ଆଡ଼ସେନ୍ସ ମାନେ ଆଡ଼ସେନ୍ସ ସର୍ଚ୍ଚ ବି ମାରିଦେବେ, ପଳେଇ ଆସିବ। ଏଇ ପିନ୍ ନିହାତି ଦରକାର, ମାନେ ଏଇ ପିନ୍ଟା ହିଁ, 6 ଟିକିଆ ପିନ୍ଟା ହିଁ ଆଡ଼୍ ହେବ ବୋଲି। ଆଉ ଯେଉଁମାନେ ତ ଭିଡ଼ିଓ ବନଉଥିବେ ଅଲରେଡ଼ି, ସେମାନେ ଜାଣିଛନ୍ତି। ମୁଁ ବି ଜାଣିଛି, କାହିଁକିନା ଯେହେତୁ ମୁଁ ଥରେ ପେମେଣ୍ଟ ପାଇଯାଇଛି। ଆଉ ରାଗ ମଣିଷର ବ୍ରହ୍ମଚଣ୍ଡାଳ, ରାଗିକି କିଛି ବି କରନି, ନିଜର ହିଁ ଲସ୍। ମୁଁ ରାଗିକି ଲସ୍ କରିଦେଇଛି, ନହେଲେ ବୋଧେ ମୋର ଆଉ ଥରେ ଥରେ ଖଣ୍ଡେ ବୋଧେ ପେମେଣ୍ଟ ପଳେଇ ଆସନ୍ତାଣି, ଥରେ କି ଥର। କାହିଁକିନା $100 ହେଲା ପରେ ସେଇଟା ଆସିବ ନା। ତ ଆମର ତ ଯାହାହେଲେ ବି 3-4 ମାସ ଭଳିଆ ମୋର ତ ହେଇଯାଏ $100 କାଉଣ୍ଟ ହେଲା ବେଳକୁ। ଚାଲନ୍ତୁ, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଉ ରିଏଲ୍ ବି ଲାଗିଥିବ କି କଥାଟା ହଁ କି ସତ କଥା କହୁଥିଲି ବୋଲି।
ଭଲ ଲାଗିଲେ ନିହାତି କମେଣ୍ଟ କରିକି ଜଣେଇବେ, ଲାଇକ୍ ଗୋଟେ କରିଦେବେ। ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଏତିକିରେ ରଖିଦେଉଛି। ଯଦି ବି ଆ ପରେ କିଛି ଭିଡ଼ିଓ ପାରିଲି ଆଜି କରିପାରିବି ତ ନାଇଁ, ନହେଲେ ପୁଣି ଆଉ କେଉଁ କାଲି ଆଡ଼କୁ କରିକି ପୁଣି ଏଇଥିରେ ଜଏନ୍ କରିକି ଆପଣମାନଙ୍କ ପାଇଁ ପକେଇବି। ଆଉ ଚାଲନ୍ତୁ, ଭାବୁଥିଲି କିଛି ବି ଭିଡ଼ିଓ ବନେଇବିନି, ଆଜି ପୁରା ଡବଲ୍ ଖୁସି। ଫାଷ୍ଟ ତ ସେ ପିନ୍ଟା ଆସିଲା, ପିନ୍ଟା ପୁଣି ଆଡ଼୍ କରୁ କରୁ ଯା ପୋଷ୍ଟାଲରେ ପୁଣି ମୋର ଆହୁରି ଗୋଟେ ପାର୍ସଲ ଆସିଛି। ଏଇଟା ଦେଖିବା ଖୋଲିକି ଆଉ କ'ଣ ଅଛି ଏଥିରେ। ଆଉ ଏବେ ଆଣିକି ଦେଇକି ଗଲେ, ଏକା ସାଙ୍ଗରେ ସିନା ଦେଇଦେବା କଥା, ଫାଷ୍ଟ ପିନ୍ଟା ଦେଇକି ଗଲେ, ତାପରେ ଏଇଟା ଦେଇ ଦେଇକି ଗଲେ। ଦେଖିବା, ଖୋଲିବା ତା ଭିତରେ କ'ଣ ଅଛି। ପୁରା ନାଲି ନାଲି ଅଛି ନା, ନାଲି କୋଶଳା ଶାଗ ହେଇଛି। ହୁଁ, କେଜାଣି ଶୁଭୁନି, କ'ଣ କହୁଛ? ପୋକ ହେଇଛି? କାଇଁ ପୋକ?
ବାଲ୍ଟିଟା ଆଣିଲୁନୁ, ଏକାଳେ ପକେଇ ଦେଇଥାନ୍ତି।
ହଁ, ଏଇଟା ଟିକେ ଚେର କଟା ହବନି, ଏଗୁଡ଼ା ଟିକେ ଟିକେ ଚେର ଅଛି ତାର।
ଏଇଟା କ'ଣ କରିବୁ ଡାଙ୍ଗ ସହ?
କୋଉଟା?
ଏଇଟା।
ମୁଁ ଜାଣିନି, ତମେ କେମିତି କହୁଛ।
ପତର ତୋଳି ଦଉଛି ହେଲା।
ହଉ, ଏଟା ଡାଙ୍ଗ ଗୁଡ଼ାକ ବୁଢ଼ା ହେଇଗଲାଣି ନା? କେଡ଼େ କେଡ଼େ ହେଇଛି, ଖଡ଼ା ଭଳିଆ ଦେଖିଲ। କେଡ଼େ କେଡ଼େ କୋଷ।
ବାଲ୍ଟି ଆଣେ, ବାଲ୍ଟି।
ଲାଇନ? ହଁ, କେଜାଣି ଅଙ୍ଗନବାଡ଼ିର କ'ଣ ଦିଦି ପଇସା ଫଇସା ଦେଇନଥିବେ କି କ'ଣ ହେଇଥିବ ନା। ଆଉ ଦିଦି, ଏରାକ କି ଶାଗ? ଏରା କି ଶାଗ? ଖଡ଼ା ଶାଗଟି ଦେଖିଲ?
ଏ କୋଶଳା।
ଆଉ ବୋଉ କହୁଛନ୍ତି ଏରା କୋଶଳା।
କୋଶଳା, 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 କୋଶଳା। ଆଣୁ ବାଲ୍ଟିଟା।
ଆଣୁଛି।
ପାଣି।
ହଁ ପରା, କେଡ଼େ କେଡ଼େ ଗଛ, ମୁଁ କହିଲି ଏରା ଖଡ଼ା ଗୁଡ଼ାକ। ପୁରା ବଢ଼ିଆ ହେଇଛି ନା, ପୁରା ପୁରଷ୍ଟିଆ ପୁରଷ୍ଟିଆ।
ପଇଲା ମୋ ତଳେ।
କ'ଣଟା ପତ୍ର? ଏରା ପୁରା ଖଡ଼ା ପତ୍ର ଭଳିଆ ହେଇଛି ନୁହଁ?
ଖରାଦିନ ହେଇଗଲା, ରୋଗ ମତେ ଧଇଲା, ମୋ ଦେହ ଭଲ ଥିଲା।
କେଡ଼େ କେଡ଼େ ହେଇଛି ଲୋ ମା। ହଉ, ଖାଇଦେବା, ସେ ଯାଉଛି। ହଉ, ଶାଗ ତ ଆଉ ଶାଗ ଦଉଛନ୍ତି ଆଣି।
ଏରା ଯୋଗାଡ଼ିବ କାହିଁକି?
ନାଇଁ, ଗୋଟା ଗୋଟା ପତ୍ର।
ଭାଜି ଦେଲେ କଣ ହେଇଯାଉଛି କି?
ଯୋଉ ମତେ ଚାଲ ଦବ ଭାତ ତରକାରୀ। ଆଜି କ'ଣ ଆଇଟମ୍ ହେଇଛି ତମର?
ଆଣିବ ହେରି ହେଇ ଡାଲମା ଭାତ।
ଆଜି ମଙ୍ଗଳବାର ପରା।
ନାଇଁ, ମଙ୍ଗଳବାର ଯୋଉ ସନ୍ତୁଳାକୁ ଭାତ ଯେ।
ହଁ।
ଜାଇ ପକା ହଉଛି।
ଆଚ୍ଛା, ସନ୍ତୁଳା କରୁନ ଆଉ ଜାଇ ପକେଇ ଦଉଛ। ଆଉ ଆମର କିଛି ରୋଷେଇ ହେଇନି, ଦେଖୁନ, ପରିବା ନଥିଲା, ଏତେବେଳକୁ ଶାଗ ଆଣିକି ଆସୁଛନ୍ତି। ଶାଗ ପନିପରିବା ନେଇଯିବା ଆଗ ଟିକେ ମିଟୁ ପାଇଁ। ଓହୋ, ରୋଷେଇ ଘର ଏଇଟା, ଅଣ୍ଡା ସିଝା ହେଇକି ଥୁଆ ହେଇଛି। ଏଠି ଭାତ ନେଇଯିବା। ଏ ହେ ହେ, ଖାଲି କଖାରୁ ଗଳି ଯାଉଛି। ହେଇଗଲା ଆଉ। ଏ ଖଡ଼ା ଗୁଡ଼ା ରଖିଥା, କାଲି ତରକାରୀ କରିବା ପରା। ହୁଁ, କିଏ ମୁଁ? ହଁ, ଯୋଉ ପଟେ ଟିକେ ପଳେଇ ଆଇଲେ ଗଲା। ଆଉ ନେ, ଖାଇଦେ। ପଞ୍ଜୁଟାକୁ କାଟିବାକୁ ଅବସ୍ଥା ରଖିନି। ଖାଇଦେ, ଖାଇଦେ, ତୋ ପାଇଁ ମାଗିକି ଆଣୁଛି। ଆଜି କିଛି ରୋଷେଇ ନାହିଁ ଆମର, ବେଗେ ଖାଇଦେ। ହେ ବିଡ଼ାଟା ଆଣିପାରିବୁ? ଝୁଡ଼ଙ୍ଗ ଆଉ କ'ଣ ଆଣିଛନ୍ତି? କାକୁଡ଼ି, ଭେଣ୍ଡି। ଏ ତିନିଟା ଯାକ ବିଡ଼ାର ଖଡ଼ା ମିଶିଲେ ଆମର ହେଇଯିବ ଗୋଟେ ଥର ତରକାରୀ ନା। କେଡ଼େ କେଡ଼େ ଯେଉଁ ହେଇଛି ଭଲ ଖଡ଼ା, ମୋଟା ମୋଟା ଗୁଡ଼ା ରଖିଦେବା। ହୁଁ, ନାଇଁ।
ବାଛିଦେବେ କି?
ଉଠୁନ, ସେଠି ତ ପାଣି ଥୋଇ ଦେଇଛ, ମୁଁ ଏଇଠି ବସି ପଡ଼ିବି, ଏଇଠି ବାଛିଦେବି।
ଖାଇ ଦେଇଥିଲି, ଯାଇଥାନ୍ତା ପକେଇକି, କାଲି ଖାଇ ଦେଇଥିଲି। ଖାଇଲେ ସେଟା ହେଉଛି ଏମିତି ଖରା ଦିନ ହେଇଗଲା ତ, ଯେତେ ଶୀତ ହବ ମୋତେ ସେତେ ଭଲ ମୋ ଦେହ।
ଏଇ, କୁଆ ଯାଉଛ? ଆଇଲରେ, କି ଶାଗ ଆଣିଛ? ତାଙ୍କୁ ପଚାରିବା। ନାଇଁ, କିଛି ହେଇନି ଯେ, କହୁନ ଏଇଟା କି ଶାଗ? ହଁ, ସମସ୍ତେ କହୁଛନ୍ତି କୋଶଳା, ତମେ କହୁଛ ଖଡ଼ା।
ଏ କୋଶଳାରେ।
ହଁ, ଦିଦି ହେଲେ କହିଲେ ଏରା କୋଶଳା।
ମୁଁ କେହି ଜାଣିନି। ମୁଁ ତାକୁ ମାଗିଲି, ମୁଁ କହିଲି ଖଡ଼ା ଶାଗ ଯୋଡ଼ି ଦିଅ। ତିନିଟାକୁ 20, ଗୋଟାକୁ ଦେଇଦିଅ।
ବିଡ଼ାକୁ ଏ ତିନି ବିଡ଼ାକୁ 20?
ଗୋଟାକ 10 ଟଙ୍କା।
ଓହୋ, ଗୋଟାକୁ 10 ଟଙ୍କା, ତିନି ବିଡ଼ା ଆଣିଲେ 20 ଟଙ୍କା। ଚାରି ପାଞ୍ଚ ବିଡ଼ା ଯଦି ବହୁତ ଆଣିଥାନ୍ତ?
ବହୁତ ଆଣିଥିଲେ ବହୁତ ହେନ୍ତି ପଇସା।
ବହୁତ ପଇସା କେମିତି? ଆହୁରି ତ ବିଡ଼ା ବିଡ଼ା କମେଇ କମେଇ ନାଇଁ।
ଆଉ ଖାଲି କମି ଯାଇଥାନ୍ତା।
ଆଣିବା ଲୋକକୁ ବି ଜଣା ନାହିଁ ଏଇଟା କୋଉ ଶାଗ।
ଏଥିରୁ ଅଧେ ରଖିବୁ ପରା।
ଦେଖିବା ଆଗ ଧୋଇଲାଠୁ କେତିକି ହେଉଛି, ନହେଲେ ସବୁ କରିଦେବା। ଖଡ଼ା ଗୁଡ଼ା ପଲିଥିନରେ ବାନ୍ଧିକି ରଖିଦେବା ନା, ନହେଲେ ଝାଉଁଳି ଯିବ କାଲିକି। ଶାଢ଼ୀ ଖୋଲିବା ଖୋଲିବା କହିକି ଖୋଲି ନଥିଲି। ଶାଗ ନେଇକି ଆସିଲେ ଯେ ପଳେଇଥିଲି ବାଛିବାକୁ। ଏବେ ଫାଇନାଲି ତମକୁ ଡାକିକି ଆଣିଛି। ବୋଲି ଆସ, ମୋର ଫୋନ୍ ଧରିବ, ଆସ ଆସ। କଇଁଚିଟା ଆଣ। ଭଲ ଲାଗୁଛି? ତମ ଚଏସ୍ ନା? ହଁ, ତମକୁ କ'ଣ ଲାଗୁଛି?
ପିନ୍ଧିବ ତମେ, ଚଏସ୍ କରିବି ମୁଁ।
ମୁଁ ତମ ଇଚ୍ଛାରେ କହିଥିଲି, ତମେ କହିଲ ନା। ଏଇଟା ଦେଖି ଦେଖି ଟିକେ ପିନ୍ଧି ପକେଇବ। ଓହୋ।
ଏଇଟା ବ୍ଲାଉଜ ପିସ୍ ତ।
ହୁଁ।
ଏଇଟା ଭିତରେ।
ହୁଁ। ରେଡ଼ି ଆଉ। ସାଙ୍ଗମାନେ, କେମିତି ଲାଗୁଛି ଜଣେଇବେ। ଏଇଠି ନିଅ ଏଇଟା। ହଁ, ଯେମିତି ମୋର ଥିଲା ସେମିତି ପ୍ୟାକିଂ କରିକି ରଖ। ହଁ, ମୋର ପାରୁସାରେ କାହିଁ ପକଉଛ ନୂଆ ଶାଢ଼ୀଟା ମୋର? ଆଉ
ଟିକେ ପିନ୍ଧିକି ଯାଇଥିବ।
ମୁଁ କାହିଁ ଏବେ କୁଆଡ଼େ ପିନ୍ଧି? କ'ଣ କହିଲ? ଦେଖି ସତରେ ବେପାରୀ ଘର ପିଲା କି ନାହିଁ ଜଣାପଡ଼ିବ। ଭଲ ଅଛି ନା? ହଁ, ହେଲେ କ'ଣ ହେବ, ଏବେ ତ ପିନ୍ଧିବିନି। ଇଏ ଖାଲି ଶଙ୍ଖ ଶଙ୍ଖ ହେଇକି ଆଇଲେ ହେରି ଆଉ। ଏମିତି ମୋର ନଥିଲା ତ।
କେମିତି ଅଛି ହେଇଗଲା?
ହଁ, ହେଇଗଲା। ନିଅ, ଏଇ ଜରିଟାରେ ଖାଲି ରଖିଦିଅ, ଏଇ ଜରିଟାରେ ରଖିଦିଅ। ଜିତୁ ବାଲା ଫୋନ୍ କଲେ। ହ୍ୟାଲୋ ପୁଅ, ଏଇଠି ଅଛନ୍ତି, ନିଅ। ଗୋଟେ କାମ କରୁଥିଲେ, ମୋତେ କହିଦେଉନ ତାଙ୍କ କଥାଟା। ହ୍ୟାଲୋ, ମୋତେ କହିଦେଲେ ହବନି? ଶୁଭୁନି।
ନମ୍ବର ୱାନ୍ ନା, ମୁଁ ଭିଡ଼ିଓ କରୁଛି, ରେକର୍ଡ଼ିଂ ହେଉଛି ସବୁ ମୋର। ନିଅ ନିଅ। କ'ଣ ମୁଁ ଧଇଲା ଖୁଣୁ ନମ୍ବର ୱାନ୍ କଥା କହୁଛନ୍ତି। ଦିଅ ଯା, ମୁଁ ରଖୁଛି, ବୋଉ ବି ଡାକିଲେ। ଦଉନ।
ଚାବି ଅଛି କୁଆଡ଼େ?
କ'ଣ ଆଣିଛୁ ମୋ ପାଇଁ? ଇସ୍, ମେଳନ ଦେଖିବାକୁ ଯାଇଥିଲେ ବାପା ଝିଅ, ମୋ ପାଇଁ ଚାଟ ନେଇକି ଆଇଛନ୍ତି। ଆଉ ଏଇ ଯାତ୍ରା ପଡ଼ିଆରେ ଖାଲି ଚାଟ ମିଳିଲା ତମ ବାପା ଝିଅଙ୍କୁ। ତୁ ଚୁସ୍କି ଖାଇଛୁ? ଚୁସ୍କି କାହିଁ ଖାଉଥିଲୁ? ଖରା ଭଲ ନୁହଁ, ଖାଇବନି ଆଉ। ଆଉ ସୁଇଟ୍ କର୍ନ ମିଳିଲାନି? ଥିଲା ନା? କୋଉ ଦନେଇ ଘର? ହଁ, ସୁଇଟ୍ କର୍ନ ଆଣିବାର ନାହିଁ। ଓ ହାଇଟା ଜୋରିଆ।
ସୁଇଟ୍ କଣ?
ଆଉ କ'ଣ, ଖାଲି ଚାଟ ନେଇକି ପଳେଇ ଆଇଲୁ। ଆଣିଲନି କାହିଁକି?
ଆଣିଲିନି ତ।
ଗୋଟେ ଖୁସି ନା କ'ଣ? ହଁ।
ଆମେ ରେକର୍ଡିଂ କରିକି ଆଣିଛୁ।
କ'ଣ ଏମିତି ସବୁ ଯୋଉ ରେକର୍ଡ଼ିଂ ହଉଛି ଫଗୁ ଫଗୁ।
ତା ମୁଣ୍ଡ ଏକା ଖାଲି ଫଗୁ ମାରେ।
ସିମର ଯାଇଥିଲେ ବାପ ଝିଅ ମେଳନ ଦେଖିବାକୁ।
ତମେ ତ ଶୋଇଛ, ଆମେ କାହିଁ ଦେଖିବୁ? ଝିଅ ଯାଉଥିଲା ଟ୍ୟୁସନ। ମୁଁ କହିଲି, ଟ୍ୟୁସନ ଯିବୁ ନା କୁଆଡ଼େ ଯିବୁ? ନା, ଟ୍ୟୁସନ ଯିବି। ମୁଁ କହିଲି, ଟ୍ୟୁସନ ଯିବୁ ତ ଯା, ଯାଉଛି।
ତାପରେ ଜେଜେ କହିଲେ ଯା ଟିକେ ବୁଲିକି ଆସିବା।
ହଁ, ମନ ଭାରି ଖୁସି ଆଉ।
କାଲି ତମେ ଯିବ।
ହୁଁ, କାଲି ମୁଁ ଯିବି କ'ଣ? ପଡ଼ିଆ
କହୁଛନ୍ତି କାଲି ତୁ ମୁଣ୍ଡ ସଫା କରିବୁ।
ପଡ଼ିଆ ସଫା କରିବାକୁ ଯିବି କାଲି ମୁଁ ନା କ'ଣ? ବୋପା ଝିଅ ଆଣିଛନ୍ତି ଚାଟ୍, ଟିକେ ଖାଇଦେବା, ଥଣ୍ଡା ଟିକେ ପିଇଦେବା। 7ଟା ତ ହେଲାଣି, ଆଉ ଏତିକି ତ ଖାଇଲେ ମୋର ହେଇଯିବ ରାତିରେ, ଆଉ କିଛି ବି ଖାଇବାକୁ ଇଚ୍ଛା ହେବନି। ଲାଇଟ୍ଟା ହଁ ହଉ।